ଆଜି ବିତର୍କ ରଖିଛୁ ଫୋନି ମୁକାବିଲା। ଯେଉଁଭଳି ଆପଣ ଦେଖୁଛନ୍ତି ଯେ ଫୋନିର ଯଦି ଗତି ଦେଖିବା ତେବେ ଧୀରେ ଧୀରେ କମ୍ ହେବାରେ ଲାଗିଛି ଏବଂ ଏକ୍ସପର୍ଟ ମାନଙ୍କ କହିବା କଥା ଯେ ଫୋନିର ଗତି ଯଦି କମେ ତାହେଲେ ତୀବ୍ରତା ବଢ଼ିବ। ୟାକୁ ନେଇ ଭୟ ଆଶଙ୍କା ଲୋକଙ୍କ ଭିତରେ, ୟାକୁ ନେଇ ଆମେ ଆଲୋଚନା କରିବା ଫୋନି ମୁକାବିଲା। ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ ଏବଂ ରେଡ୍କ୍ରସର ପୂର୍ବତନ ରାଜ୍ୟ ଶାଖା ସଚିବ ମଙ୍ଗଳା ପ୍ରସାଦ ମହାନ୍ତି। ଆପଣ ଦୁଇ ଜଣଙ୍କୁ ବିତର୍କକୁ ସ୍ୱାଗତ। ଶ୍ରୀଯୁକ୍ତ ଶରତ ଚନ୍ଦ୍ର ସାହୁ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବୁ। ଶ୍ରୀଯୁକ୍ତ ସାହୁ, ମହାବାତ୍ୟା, ପାଇଲିନ, ହୁଦହୁଦ, ତିତଲି ଇଏ ସବୁ ଆସି ବ୍ୟାପକ କ୍ଷୟକ୍ଷତି କରି ଯାଇଛି ଓଡ଼ିଶାର କହିପାରିବା, କିନ୍ତୁ ଇଏ ସବୁର ସମୟ ଅଲଗା ଥିଲା। ଇଏ ପାଖାପାଖି ସେପ୍ଟେମ୍ବର ଅକ୍ଟୋବର ମାସରେ ହିଁ ଓଡ଼ିଶାକୁ ହିଟ୍ କରିଥାଏ। ଏବେ ଆସୁଛି ଯଦି ଆମେ ଦେଖିବା ତେବେ ଫୋନି ଆସୁଛି, କିନ୍ତୁ ଫୋନିର ସମୟ ମେ ମାସ କାହିଁକି? ଯଦିଓ 1989ରେ ଏଭଳି ଭାବେ ଝଡ଼ ବାତ୍ୟା ଦେଖିବାକୁ ମିଳିଥିଲା, କିନ୍ତୁ 30 ବର୍ଷ ପରେ ମେ ମାସରେ ଯାହା ଲୋକେ ଦେଖନ୍ତି ନାହିଁ ସେଭଳି ଦୃଶ୍ୟ ଲୋକଙ୍କ ଆଗକୁ କାହିଁକି ଆସିବାକୁ ଯାଉଛି?
ନାଇଁ, ଆମର ଯେଉଁ ସାଇକ୍ଲୋନ୍ ଆସେ ବଙ୍ଗୋପସାଗରରେ, ସାଧାରଣତଃ ଯେଉଁ ଓଡ଼ିଶା ଉପକୂଳକୁ ଆସେ ଦୁଇଟା ସିଜନ୍ ଥାଏ, ଗୋଟା ମେ ଆଉ ଜୁନ୍ ଫାଷ୍ଟ ବା ସେକେଣ୍ଡ ୱିକ୍, ଆଉ ଗୋଟେ ରହୁଛି ଅକ୍ଟୋବର ମାସ ବା ନଭେମ୍ବର ଫାଷ୍ଟ ୱିକ୍ ସେକେଣ୍ଡ week. କାରଣ ମନସୁନ୍ ଆସିବା ପୂର୍ବରୁ ଆସିଥାଏ, ଅନସେଟ୍ ପୂର୍ବରୁ, ମନସୁନ୍ ଗଲା ପରେ ବା ୱିଡ୍ରାଲ୍ ପରେ ବି ଆସିଥାଏ। କିନ୍ତୁ ମେ ମାସରେ ଯେଉଁ ସାଇକ୍ଲୋନ୍ ଥାଏ ଅକ୍ଟୋବର ବା ନଭେମ୍ବର ସାଇକ୍ଲୋନ୍ ଅପେକ୍ଷା ବହୁତ କମଜୋର ଥାଏ ବା ଏତେ ଭୟଙ୍କର ନଥାଏ। ଅକ୍ଟୋବର ନଭେମ୍ବର ସାଇକ୍ଲୋନ୍ ଅତ୍ୟଧିକ ଭୟଙ୍କର ଥାଏ। କିନ୍ତୁ ମେ ମାସରେ ଯେଉଁ ସାଇକ୍ଲୋନ୍ ଆସିଛି ପ୍ରାୟ ମ୍ୟାକ୍ସିମମ୍ ସାଇକ୍ଲୋନିକ୍ ଷ୍ଟର୍ମ ଥିଲା। ସେ ଅତି ସିଭିୟରକୁ ଗୋଟେ ଖଣ୍ଡେ ଅଛି ବୋଧେ ଯେଉଁକି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଯାଇଥିଲା, ଏତେ ହାୟର ଇଣ୍ଟେନ୍ସିଟି ବା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଷ୍ଟେଜ୍କୁ ବା ଭେରି ସିଭିୟର ସାଇକ୍ଲୋନ୍ ଷ୍ଟେଜ୍ ଯାଇନଥିଲା। କିନ୍ତୁ ଏବେ ଯେଉଁ ଦେଖାଯାଉଛି ଆମର ବେ ଅଫ୍ ବେଙ୍ଗଲରେ ଯେଉଁ ତାର ସମୁଦ୍ର ପତନର ଯେଉଁ ତାପମାନ କାଫି ଅଧିକା ରହିଛି, ଯେଉଁଟାକି 30ରୁ 31 ଡିଗ୍ରୀ ସେଲସିୟସ୍। ସାଧାରଣତଃ ଆମର ଏଇଟା ଅକ୍ଟୋବର ମାସ ଦେଖାଥାଏ, କାରଣ ମାର୍ଚ୍ଚ ମାସରୁ ଆପଣଙ୍କର ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ରହେ, ଯାହାଫଳରେ କି ଧୀରେ ଧୀରେ ତାପମାନ ବଢ଼ିବାରେ ଲାଗେ, ଯେଉଁଟାକୁ ଆଉ ଜଳର ହିଟ୍ ହୋଲ୍ଡିଂ କାପାସିଟି ଅଧିକା ରହୁଛି ପାଣିର, ଯାହାଫଳରେ ସେ ମାନେ ଯେଉଁ ତାପମାନଟା ଗ୍ରହଣ କରେ ତାକୁ ହୋଲ୍ଡ କରିବା ତାର କାପାବିଲିଟି ଅଧିକା ଥିବାରୁ ଧୀରେ ଧୀରେ ତାପମାନ ବଢ଼ି ବଢ଼ି ଅକ୍ଟୋବର ମାସରେ ବା ନଭେମ୍ବର ମାସରେ ସେଟା 30-31 ଡିଗ୍ରୀ ପର୍ଯ୍ୟନ୍ତ ଯାଇଥାଏ।
ଏବେ ଏତେ ତୀବ୍ରତା କାହିଁକି? ଏବଂ କୁହାଯାଉଛି ଯାହା ବିଶେଷଜ୍ଞମାନେ କହୁଛନ୍ତି ଯେ ଯେହେତୁ ସ୍ପିଡ କମୁଛି ତାର ତୀବ୍ରତା ଅଧିକ ବଢ଼ିବ।
ନାଇଁ, ସେ ଘଟଣା ହେଉଛି କ'ଣ ନା ଏବେ ଯେଉଁ ଆମର ଜଳବାୟୁ ପରିବର୍ତ୍ତନ ବା ଗ୍ଲୋବାଲ ୱାର୍ମିଂ ପ୍ରଭାବରେ ସାଇକ୍ଲୋନର ସଂଖ୍ୟା କମିଛି, କିନ୍ତୁ ଯେଉଁ ସାଇକ୍ଲୋନ ଫର୍ମ ହେଉଛି ସେ ହାୟର ଇଣ୍ଟେନ୍ସିଟିକୁ ଯାଉଛି। ହାୟର ଇଣ୍ଟେନ୍ସିଟି ମତଲବ ସିଭିୟର ସାଇକ୍ଲୋନ ବା very severe cyclone, extremely severe cyclone ବା ସୁପର ସାଇକ୍ଲୋନ ଷ୍ଟେଜକୁ ତାର ଇଣ୍ଟେନ୍ସିଫିକେସନ ହେଉଛି। ଆଗେ ନମ୍ବର ଅଫ୍ ସାଇକ୍ଲୋନ୍ସ ଅଧିକା ଥିଲା, କିନ୍ତୁ ତାର ଇଣ୍ଟେନ୍ସିଟି କମ୍ ରହୁଥିଲା। ମ୍ୟାକ୍ସିମମ୍ ରେୟାରଲି ସିଭିୟର ସାଇକ୍ଲୋନ ବା ଭେରି ସିଭିୟର ସାଇକ୍ଲୋନ ଯାଉଥିଲା, ମ୍ୟାକ୍ସିମମ୍ ସାଇକ୍ଲୋନ ଷ୍ଟର୍ମରେ ତାର ଉପକୂଳ କ୍ରସ୍ କରୁଥିଲା।
ଶ୍ରୀଯୁକ୍ତ ସାହୁ, ଯଦି ଆମେ ଦେଖିବା ତେବେ ପୂର୍ବରୁ କୁହାଯାଉଥିଲା ଯେ ଇଏ ଗୋପାଳପୁରକୁ ହିଟ୍ କରିବ ଏବଂ ଧୀରେ ଧୀରେ ସେ ତାର ଦିଗ ବଦଳେଇଲା ଏବଂ ପୁରୀର ବାଲୁଖଣ୍ଡରେ ହିଟ୍ କରିବ ବୋଲି ଯାହା କୁହାଯାଉଛି। ଶ୍ରୀଯୁକ୍ତ ସାହୁ, ଇଏ ଦିଗ ଆହୁରି ମଧ୍ୟ ପରିବର୍ତ୍ତନ କରିପାରେ, ଯଦିଓ କହିବା ଯେ ଓଡ଼ିଶାରୁ ହୁଏତ ଦିଗ ପୁରା ପରିବର୍ତ୍ତନ ନ କରିପାରେ, କିନ୍ତୁ ଓଡ଼ିଶାରେ ପ୍ରଭାବ କମ୍ ଏବଂ ଅନ୍ୟ ଅଞ୍ଚଳକୁ ପ୍ରଭାବ ଅଧିକ ରହିପାରେ କି? ଏଭଳି ସ୍ଥିତି ମଧ୍ୟ ଫୋନିର ରହିପାରେ ଯେ ଦିଗ ବଦଳେଇ ଦେବ?
ନା, ଦିଗ ବଦଳୁନି, କାରଣ ଆମର ଯେଉଁ ସାଇକ୍ଲୋନ ଯେଉଁ ପାଥଟା ଦେଖାଉଛି ଆଇଦର ଓଡ଼ିଶା ହଉ ବା ଓଡ଼ିଶାର ବର୍ଡରରେ ହଉ, ତାର ଆମର ପଶ୍ଚିମକୁ ଯେଉଁଟାକି ସେଣ୍ଟ୍ରାଲ ଇଣ୍ଡିଆରୁ ଅପର ଏୟାର ଆରାଉଣ୍ଡ 5.8 କିଲୋମିଟର ଟ୍ରାପ୍ ଲାଇନ୍ ଆସୁଛି। ଯେଉଁ ଟ୍ରାପ୍ ଲାଇନ୍ ଅଛି ସେଟା ପୂର୍ବ ଆଡ଼ୁ ତାର ଗତି ରହୁଛି, କିନ୍ତୁ ସେଇ ରେଟ୍ରେ 5.8 କିଲୋମିଟରରେ ବାୟୁମଣ୍ଡଳ ଉପରି ଭାଗରେ ଆମର ଯେଉଁ ରହୁଛି ବାଂଲାଦେଶ ବା ସେ ଯେଉଁ ରହୁଛି ମ୍ୟାନମାର ସେପଟ ସାଇଡ଼୍ ବେ ଅଫ୍ ବେଙ୍ଗଲରେ ସେଠି ଗୋଟେ ହାଇ ପ୍ରେସର ରିଜ୍ ଲାଇନ୍ ରହୁଛି, ଯେଉଁଟାକି ହାଇ ପ୍ରେସର ଜୋନ୍। ସେ ହାଇ ପ୍ରେସର ଜୋନ୍ଟା ଆକ୍ଚୁଆଲି ସାଇକ୍ଲୋନର ଫେଭର କରୁଛି କେଉଁ ଡାଇରେକ୍ସନ୍ ସେ ଯିବ, କିନ୍ତୁ ସେ ଯେଉଁ ଟ୍ରାପ୍ ଲାଇନ୍ ଆସୁଛି ସେ ଟ୍ରାପ୍ ଲାଇନ୍ଟା ଆଉ ଓଡ଼ିଶା ଭିତରକୁ ଏତେ ପୁରେଇ ଦେବନି, ଯାହା ଆମର ପୁରୀ ପାଖରୁ ଦେଇକରି ସମୁଦ୍ର କୂଳରୁ କିଛି ଦୂରରେ ସ୍ଥଳଭାଗରେ ମୟୂରଭଞ୍ଜ ପାଇଁ ଯାଇପାରେ କିମ୍ବା ଓଡ଼ିଶା ଉପକୂଳ ଦେଇକରି କାଲକାଟା ଆଡ଼କୁ ଯାଇପାରେ। ଏଇ ଦୁଇଟା ଅପସନ୍ ରହୁଛି। କିନ୍ତୁ ଓଡ଼ିଶା ପାଖାପାଖି
ରେଡକ୍ରସର ପୂର୍ବତନ ରାଜ୍ୟ ଶାଖା ସଚିବ ମଙ୍ଗଳା ପ୍ରସାଦ ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ି ଯାଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ରେଡକ୍ରସରେ ଆପଣ କାମ କରିସାରିଛନ୍ତି, ଅନେକ ଅଭିଜ୍ଞତା, ମହାବାତ୍ୟା ଦେଖିଥିବେ, ପାଇଲିନ ଦେଖିଥିବେ, ହୁଦୁଦ ଦେଖିଥିବେ, ତିତଲି ଦେଖିଥିବେ। ତିତଲିରେ ମଧ୍ୟ ଜିରୋ କାଜୁଆଲିଟି ଯଦିଓ କୁହାଯାଇଥିଲା, କିନ୍ତୁ ମୃତ୍ୟୁ ସଂଖ୍ୟା ମଧ୍ୟ ତିତଲିରେ ହୋଇଛି ଏବଂ ସରକାରୀ ସ୍ତରରେ 43 ପାଖାପାଖି ଗଜପତି, ଗଞ୍ଜାମ ଏବଂ ରାୟଗଡ଼ାରେ, ଗଜପତିରେ କେବଳ 43 ଏବଂ ପୁରା ଯଦି ଗଜପତି, ଗଞ୍ଜାମ, ରାୟଗଡ଼ା କଥା ଦେଖିବା ତେବେ 62 ଛୁଇଁଥିଲା ମୃତ୍ୟୁ ସଂଖ୍ୟା। ଏବେ ଯଦି କହିବା ତିତଲି ପରେ ଏକ ବଡ଼ ଝଡ଼ ଯଦି ଆସୁଛି ଓଡ଼ିଶାକୁ ତାହେଲେ ସିଏ ହେଉଛି ଫୋନି। ଏଭଳି ସ୍ତରରେ ରେଡକ୍ରସ ତରଫରୁ କିଭଳି ପ୍ରସ୍ତୁତି କରାଯାଇଥାଏ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ?
ରେଡକ୍ରସ ଗୋଟିଏ ଆନ୍ତର୍ଜାତୀୟ ସଂସ୍ଥା ଏବଂ ବିପର୍ଯ୍ୟୟ ପରିଚାଳନା ଏହା ଏକ ବିଶ୍ୱସ୍ତରୀୟ ଆମର ଏଜେଣ୍ଡା। ତେଣୁ ପ୍ରତ୍ୟେକ ଦେଶରେ ଆମେ ସରକାରଙ୍କ ସହିତ ମିଶି ଏହାକୁ ପରିଚାଳନା କରିଥାଉ। କିନ୍ତୁ ଆପଣ ଦେଖିବେ ଏ ପରିଚାଳନାରେ ଗୋଟେ ସବୁଠାରୁ ମୁଖ୍ୟ ଦିଗ ହେଲା ଯେମିତି ସରକାର ବ୍ୟାପକ ପ୍ରସ୍ତୁତି କରିଛନ୍ତି ତାଙ୍କ ଲେବୁଲରେ। ମନେକର ଆପଣ କହିପାରିବେ, ଫୋନି ପାଇଁ ବର୍ତ୍ତମାନ ଏନ୍ଡ୍ରାଫ୍, ଓଡ୍ରାଫ୍ ସେମାନେ ଏଠାରେ ଅଛନ୍ତି, ଆର୍ମି ଏବଂ ନେଭିକୁ ଆଲର୍ଟ କରିକି ରଖାଯାଇଛି। ଇଏ ସବୁ ବ୍ୟାପକ ଯେଉଁ ପରିସ୍ଥିତି, ଏ ଯେଉଁ ପ୍ରସ୍ତୁତି, ଏଇଟା ସରକାର ଲେବୁଲରେ ହେଇଥାଏ। କିନ୍ତୁ କେବଳ ରେଡ଼କ୍ରସ୍ ନୁହେଁ, ରେଡ଼କ୍ରସ୍ ସମେତ ଏହି ପ୍ରକାର ଅନେକ ଆନ୍ତର୍ଜାତୀୟ ଏବଂ ସ୍ଥାନୀୟ ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ଅଛନ୍ତି, ସେମାନେ ମଧ୍ୟ ବହୁତ କାମ କରିଛନ୍ତି। ସେମାନଙ୍କର ବିଶ୍ୱସ୍ତରୀୟ ଅନୁଭୂତି ଅଛି। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଆଜି ଏକ୍ସରସାଇଜଟା ଆପଣ ଦେଖନ୍ତୁ, ପ୍ରଥମେ ଆମେ ଗୋଷ୍ଠୀ ସ୍ତରରୁ ବା ପରିବାର ସ୍ତରରୁ ଆମେ ଆରମ୍ଭ କରୁ।
ଏକ୍ସରସାଇଜଟା କୋଉଠୁ ଆରମ୍ଭ?
ପ୍ରତ୍ୟେକ ଗ୍ରାମରେ ପରିବାରକୁ ଆମର ନେଇ ଗୋଟିଏ ମାନେ ଗୋଟେ ପ୍ରସ୍ତୁତି ଦଳ କରାଯାଇଛି। ସେଇଟା କେବଳ ଏମିତି ଯେମିତି ହୁଏ ସେଥିପାଇଁ ନାହିଁ, ସେଇଟା ସଦାବେଳେ ଚାଲିଥାଏ। ସେମାନେ ଯେଉଁ ପ୍ରାକ୍ ପ୍ରସ୍ତୁତି କରନ୍ତି, ସେଥିରେ ଆପଣଙ୍କର କେଉଁ ପ୍ରକାର ଲୋକଙ୍କୁ ପ୍ରଥମେ ସୂଚନା ଦେବେ। ଏବେ ତ ଆପଣମାନଙ୍କର ଯଥେଷ୍ଟ ଅଗ୍ରଗତି ଘଟିଛି, ସେଥିପାଇଁ ଲୋକମାନେ ଦେଖୁଛନ୍ତି, କିନ୍ତୁ ଅନେକ ସମୟରେ ଏଇଟା ନଥିଲା। ତେଣୁ କେମିତି ପ୍ରଥମେ ଆପଣ ପ୍ରସ୍ତୁତି ଆପଣ ଲୋକଙ୍କ ପାଖକୁ ଜଣାଇବେ ଏବଂ ଯେଉଁମାନେ ଭଲନରେବଲ୍ ଲୋକ ସବୁଠାରୁ, ମହିଳା, ଶିଶୁ, ଦିବ୍ୟାଙ୍ଗ, ସେମାନଙ୍କୁ କେମିତି ଆପଣ ଠିକ୍ ସମୟରେ ଉଚ୍ଚ ସ୍ଥାନକୁ ବା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀକୁ ପଠାଇବେ, ସେ ବିଷୟରେ ମଧ୍ୟ କରାଇବ। ଏବଂ ଆପଣଙ୍କୁ ମୁଁ କହି ରଖେ ଆପଣ କ'ଣ କରାଯାଏ ଓଡ଼ିଶାରେ। ଏଇ ଯେଉଁ ଆଜି ବାତ୍ୟା ଆଶ୍ରୟସ୍ଥଳୀ, ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ କଥା କୁହାଯାଉଛି, ସେଇଟା ପ୍ରଥମେ ରେଡ଼କ୍ରସ୍ ହିଁ ଜର୍ମାନ ରେଡ଼କ୍ରସ୍ର ସହାୟତାରେ ଏ କାର୍ଯ୍ୟ କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେଗୁଡ଼ାକ ସରକାରଙ୍କ ତରଫରୁ OSDM ମାଧ୍ୟମରେ ଅନେକ କରାଯାଇଛି ଏବଂ ପରିଚାଳିତ ହେଉଛି।
ଇଏ ପରିଚାଳନାରେ କାହାକୁ କାହାକୁ ଭାଗିଦାର କୁହାଯାଏ? ଯେ ଆପଣ କହିଲେ କି ଗାଁ ଲୋକକୁ ନେଇ ମଧ୍ୟ ଏକ ଗ୍ରୁପ ତିଆରି କରାଯାଇଥାଏ।
ଆମର ଯୋଉ ସ୍ଥାନୀୟ ଲୋକ, ଆପଣ ଦେଖନ୍ତୁ, ଯେକୌଣସି ଜାଗାରେ
ବେଶୀ ଫୋକସ୍ କାହାକୁ କରନ୍ତି?
ବେଶୀ ଫୋକସ୍ ଆମେ ଲୋକଙ୍କୁ ବା ଗୋଷ୍ଠୀଙ୍କୁ କରାଯାଉ, ଆମେ କମ୍ୟୁନିଟି ବୋଲି କହୁ।
ଯେଉଁମାନେ ତଳିଆ ଅଞ୍ଚଳରେ ଅଛନ୍ତି, ଅସୁରକ୍ଷିତ ଜାଗାରେ ଅଛନ୍ତି।
ଯେଉଁମାନେ କେବଳ ତଳିଆ ନୁହନ୍ତି, ସେଇଟା ତ ତଳିଆ ଅଞ୍ଚଳରେ ଯେଉଁମାନେ ଅଛନ୍ତି ତାଙ୍କୁ ପ୍ରାଥମିକ, ଏବଂ ଯେଉଁମାନେ ଅନ୍ୟମାନେ ମଧ୍ୟ ଆମେ ସେ ଜାଗାରେ ସେମାନଙ୍କୁ ଶିକ୍ଷା ଦେଉ କେମିତି ପ୍ରଥମରେ ଆପଣ କ'ଣ କରିବେ, ଏବଂ ସେଟା ହେଲା ଆପଣଙ୍କର
କିନ୍ତୁ ଏକ୍ସଟ୍ରିମ୍ ଷ୍ଟେଜରେ ସେମାନଙ୍କ ହାତରେ ଆଉ କିଛି ନଥାଏ କରିବାକୁ।
ନାଇଁ, ସେମାନେ ବହୁତ କିଛି କରିପାରନ୍ତି। ପ୍ରଥମେ ଆପଣ ଦେଖନ୍ତୁ, ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ହେଉ ବା ମନୁଷ୍ୟକୃତ ବିପର୍ଯ୍ୟୟ ହେଉ, ସେ ସମୟରେ ଯେଉଁ ଫାଷ୍ଟ ରେସ୍ପଣ୍ଡର ବୋଲି ଆମର କହୁ, ସେଇଟା ହେଲା ଗୋଷ୍ଠୀ। ସେଇ ସ୍ଥାନରେ ମନେକର ଗାଁରେ ଆପଣଙ୍କର ଗୋଟେ ଘର ଭୁଶୁଡ଼ି ପଡ଼ିଲା, ଗଛ ପଡ଼ି ଲୋକ ମୃତାହତ ହେଲେ, ତାଙ୍କୁ ପ୍ରଥମେ କିଏ ନେବେ? କାରଣ ଅନେକ ତେଣୁ ସେଇଠାର ଲୋକ ସେ ନେବେ।
ଅର୍ଥାତ୍ ଆପଣ କହୁଛନ୍ତି ସ୍ଥାନୀୟ ଲୋକ ଯଦି ସଚେତନ ହୁଅନ୍ତି ତାହେଲେ ଅନେକ ଧନଜୀବନ କ୍ଷତିରୁ ବର୍ତ୍ତି ଯାଇପାରିବେ।
ଏବଂ ଚେଷ୍ଟା କରାଯାଇଛି, ଅନେକ ମାତ୍ରାରେ ଚେଷ୍ଟା କରାଯାଇଛି ଏବଂ ପ୍ରାକ୍ ପ୍ରସ୍ତୁତି ମୁଁ ସେଟା ଆପଣଙ୍କୁ କହୁଛି।
ଇଏ ଦର୍ଶକ ପାଇଁ ଏକ ଭଲ ମେସେଜ।
ପ୍ରତ୍ୟେକ ଲୋକ ଆପଣ ଦେଖନ୍ତୁ, ଯେଉଁମାନେ ମନେକର ଛୋଟ ପିଲାଟିଏ ଅଛି, ତାର ନିର୍ଦ୍ଦିଷ୍ଟ ଆବଶ୍ୟକତା ଅଛି, ତାର ଖାଦ୍ୟର ଆବଶ୍ୟକତା ଅଛି। ଦିବ୍ୟାଙ୍ଗ ଅଛନ୍ତି ବା କୌଣସି ରୋଗୀ ଲୋକ, ଅତି ବୃଦ୍ଧ ଏବଂ ବୃଦ୍ଧା ଅଛନ୍ତି, ସେମାନଙ୍କର ଔଷଧ ଠାରୁ ଆରମ୍ଭ କରି ପ୍ରଥମ ଦିନେ 2 ଦିନ ପାଇଁ କିଛି ଶୁଖିଲା ଖାଦ୍ୟ। ସରକାର ତ ନିଶ୍ଚିତ ପହଞ୍ଚିବେ, ବିଭିନ୍ନ ଏଜେନ୍ସି ଅଛନ୍ତି, ସେମାନେ ପହଞ୍ଚିବେ, କିନ୍ତୁ ପହଞ୍ଚିବା ସମୟରେ ହୁଏତ ଯେଉଁ ବିଳମ୍ବ ହୁଏ, ଆପଣ ଯେଉଁ କହିଲେ ଯେ ଜିରୋ କାଜୁଆଲିଟିକୁ ରଖିକିରି ମଧ୍ୟ ଆପଣଙ୍କର ଏତିକି ଲୋକ ମଲେ କେମିତି, ତାର କାରଣଟା ହେଲା ସେମାନଙ୍କର ସବୁ ଚେଷ୍ଟା ସତ୍ତ୍ୱେ ମଧ୍ୟ ପ୍ରଶାସନ ସବୁ ଜାଗାରେ ପହଞ୍ଚି ପାରେ ନାହିଁ। ତାର କାରଣ ଅଛି, କାରଣ ପ୍ରଶାସନ
କିନ୍ତୁ ଅନେକ ଲୋକଙ୍କ ପାଖରେ ଖବର ମଧ୍ୟ ପହଞ୍ଚି ନଥିଲା, ପାହାଡ଼ ଧସିବାର ମଧ୍ୟ ଡର ଥିଲା।
ସେଇ କଥା ମୁଁ କହିଲି, ମୁଁ ସେଇ କଥା କହିଲି।
ଯେଉଁଭଳି ଭାବେ ମୃତ୍ୟୁବରଣ କଲେ ମଧ୍ୟ ତିତଲି ବେଳେ,
ଆପଣ ଦେଖନ୍ତୁ, ଆମର ଯୋଉ ମାନେ ଉପକୂଳବର୍ତ୍ତୀ ଅଞ୍ଚଳରେ ବାତ୍ୟାକୁ କେମିତି ଆମେ ଫେସ୍ କରିପାରିବା ବା ଆମେ କେମିତି ପ୍ରଶମନ କରିପାରିବା, ସେ ବିଷୟରେ କମ ବେଶୀ ମାନେ ଲୋକଙ୍କ ପାଖରେ ଖବର ଅଛି ଏବଂ ସେ ପ୍ରତ୍ୟେକ ଗ୍ରାମରେ ପ୍ରଚାର, ଲୋକଙ୍କୁ ସଚେତନତା, ମୁଁ କହିବି ପ୍ରଚାର ପ୍ରସାର ମାନେ ସଚେତନତା, ଲୋକ ଜାଣିବା ଉଚିତ।
ସବୁଠୁ ଅଧିକ ହେଲା ପ୍ରଚାର ପ୍ରସାର, ଲୋକଙ୍କୁ କେମିତି ସଚେତନ କରିବ।
ଆପଣ ଦେଖନ୍ତୁ, ଆପଣମାନଙ୍କ ମାଧ୍ୟମରେ ଏବଂ ବିଭିନ୍ନ ସମୟରେ ଗତ ଅନ୍ତତଃ 2 ଦିନ ଧରି ବହୁତ ଏକ୍ସପର୍ଟସ୍ ସେମାନେ କହୁଛନ୍ତି ଏଥିରେ କୌଣସି ଭୟଭୀତ ହେବାର କୌଣସି କାରଣ ନାହିଁ। ଆପଣ ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ।
ଆପଣ ବି ସେୟା କହିବେ?
କିନ୍ତୁ ନିଶ୍ଚିତ ଭାବରେ ଆଦୌ ଭୟଭୀତ ହେବାର କାରଣ ନାହିଁ।
ଆପଣ ବି ସେୟା କହିବେ, ଭୟଭୀତ ହେବାର କୌଣସି କାରଣ ନାହିଁ?
ଆପଣ ଜାଣନ୍ତୁ ଏବଂ ସେଇ ପ୍ରକାର ପଦକ୍ଷେପ ନିଅନ୍ତୁ। ମୁଁ ଯେମିତି କହିଲି, ମନେକର ଆପଣ ସବୁ ଜାଗାରେ ସ୍ୱେଚ୍ଛାସେବୀ ଅଛନ୍ତି, ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଦଳର ଅଛନ୍ତି, ଫାଷ୍ଟ ଏଡ୍ ପ୍ରାଥମିକ ଚିକିତ୍ସା ଯେଉଁମାନେ ପାଇଥିବା ଲୋକ ଅଛନ୍ତି। ଆପଣ କେମିତି ଆପଣ ପ୍ଲାନ୍ କରନ୍ତୁ, ଆପଣଙ୍କର ମନେକର ତଳି ଅଞ୍ଚଳରେ ପାଣି ପଶିଲା, ତାହେଲେ ତାର ପୂର୍ବରୁ ପ୍ରଶାସନର କହିବା ଅନୁଯାୟୀ, ଏବଂ ଏବେ ତ ବହୁତ ସୁବିଧା ହେଇଯାଇଛି, ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ସେ ମାଧ୍ୟମରେ ଆପଣ ଏକ୍ଜାକ୍ଟଲି ପାଇପାରୁଛନ୍ତି ଖବର ଯେ କେଉଁଠିକି ଆପଣ ଯାଇପାରିବେ। ଆପଣଙ୍କର ବହୁମୁଖୀ ବାତ୍ୟାଶ୍ରୟକୁ ଯିବେ ବା ଯେଉଁ ଟେମ୍ପୋରାରୀ ସ୍କୁଲକୁ ଯିବେ ବା ଆପଣଙ୍କ ନିଜ ଗ୍ରାମରେ ମଧ୍ୟ ସୁରକ୍ଷିତ ପକ୍କା ଘର ଯେଉଁ ଅଛି ସେ ତାକୁ ଆପଣ ଯାଇପାରିବେ। ସେଇ ହିସାବରେ ଆପଣ ଯିବେ। ସେଥିରେ ଆପଣଙ୍କର ଯେଉଁ ଅତ୍ୟାବଶ୍ୟକ ଜିନିଷ ଅଛି, ଔଷଧ ହେଉ ବା କିଛି ଦାମିକା କାଗଜପତ୍ର ହେଉ, ଇମ୍ପୋର୍ଟାଣ୍ଟ କାଗଜପତ୍ର ହେଉ, ତାକୁ କେମିତି ନେବେ? ପ୍ଲସ୍ ମନେକର ଜଣେ ଦିବ୍ୟାଙ୍ଗ ଅଛନ୍ତି, ସେ ନିଜେ ଯାଇପାରୁନାହାନ୍ତି, ତାକୁ କେମିତି ଆପଣ ନେବେ? ସବୁ ଜାଗାରେ ଯେ ଇକ୍ୱିପମେଣ୍ଟ ଅଛି ତା ନାହିଁ। ଅନ୍ତତଃ ମନେକର ଚାରିଜଣ ଲୋକ ଅଛନ୍ତି, ସେମାନେ ତାଙ୍କୁ ପ୍ରପରଲି ଲିଫ୍ଟ କରିକି ନେଇଯିବେ।
ଏବଂ ଶ୍ରୀଯୁକ୍ତ ମହାନ୍ତି, ଯେଉଁଭଳି ଭାବେ 1999ର ମହାବାତ୍ୟାକୁ ଆକଳନ କରୁଥିଲା, ତାଠୁ ଢେର ଗୁଣା ସେ ତାଣ୍ଡବ ରଚିଲା, ଖାସ କରି ଜଗତସିଂହପୁର ଏରସମା ଅଞ୍ଚଳରେ ଆପଣ ଦେଖିଛନ୍ତି। ଏବଂ ସେତେବେଳେ ହୁଏତ ଏତେଟା ପ୍ରଚାର ପ୍ରସାର ନଥିଲା, ଯୋଉଥିପାଇଁ କି ଲୋକମାନେ ମଧ୍ୟ ସେତେଟା ସଚେତନ ହେଇପାରିନଥିଲେ ଏବଂ ଯେଉଁଠି ଯେତିକି ହିଟ୍ କରିବାର ନଥିଲା ସେତିକି ମଧ୍ୟ ହିଟ୍ କରିଦେଲା, କାହିଁକିନା ପ୍ରକୃତି ଉପରେ କାହାରି କଣ୍ଟ୍ରୋଲ ନାହିଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ପୁଣି ଥରେ ଯିବାକୁ ଚାହିଁବୁ। ଆପଣ ଯାହା କହୁଥିଲେ ଆପଣଙ୍କର ଲାଷ୍ଟ ରିଆକ୍ସନରେ ଯେ ଇଏ ସ୍ଥଳଭାଗ ଅଳ୍ପ ଛୁଇଁବ ଏବଂ ଜଳଭାଗରେ ଯାଉଛି, ତ ମୁଖ୍ୟତଃ ୟାର ସୃଷ୍ଟି ହେଉଛି ଜଳଭାଗ। ଯଦି ସ୍ଥଳଭାଗରେ ସେତେଟା ଲ୍ୟାଣ୍ଡଫଲ୍ ନ କରେ ଏବଂ ସ୍ଥଳଭାଗକୁ ଅଳ୍ପ ଛୁଏଁ, ତାହେଲେ ସେତିକି ତାଣ୍ଡବ ରଚିବ ନାହିଁ ଫୋନି?
ନାଇଁ, ସ୍ଥଳଭାଗରେ ସ୍ଥାନ ରଚିବ। ତାର ଯେଉଁ ରାଇଟ୍ ସାଇଡ୍ ବା ପୂର୍ବରେ ଯେଉଁ ସାଇକ୍ଲୋନର ପାଥର ସେଇପଟରେ ତାର ବହୁତ କ୍ଷୟକ୍ଷତି କରିବ, କିନ୍ତୁ ପଶ୍ଚିମ ପଟରେ କ୍ଷୟକ୍ଷତିର ପ୍ରଭାବଟା କମ୍ ରହିବ। କାରଣ ଆମର ଯେଉଁ ପୂର୍ବ ପଟ ରହୁଛି ସେଟା ସମୁଦ୍ର ପାଖାପାଖି ରହୁଛି ବା ସମୁଦ୍ରରୁ କମ୍ ଡିଷ୍ଟାନ୍ସ ରହୁଛି। ସମୁଦ୍ର ଯେଉଁ ପବନ ଆସିବ, ସେ ପବନଟାରେ ଫ୍ରିକ୍ସନ୍ କମ୍ ରହୁଛି, ଯାହାଫଳରେ କି ପବନ ମାଡ଼ଟା ଅଧିକା ହେବ ଏବଂ ସେ ପବନଟା ବି ସପୋର୍ଟ କରିବ ଆପଣଙ୍କର ଯେଉଁ ଷ୍ଟର୍ମ ସର୍ଜ ବା ଯେଉଁ ଆମର ଟାଇଡ୍ ରହୁଛି, ଆଷ୍ଟ୍ରୋନୋମିକାଲ ଟାଇଡ୍ ଉପରେ ଯେଉଁଟା ଷ୍ଟର୍ମ ସର୍ଜ ରହୁଛି, ତାର ହାଇଟ୍ଟା ବି ବଢ଼ିବାକୁ ସପୋର୍ଟ କରିବ। ସାଧାରଣତଃ ଆମର ପୁରୀ ପାଖରୁ ବାଲେଶ୍ୱର ପର୍ଯ୍ୟନ୍ତ ଷ୍ଟର୍ମ ସର୍ଜ ହାଇଟ୍ ଧୀରେ ଧୀରେ ଅଧିକା ବଢ଼ିଥାଏ, କାରଣ ପୁରୀ ପାଖରୁ ଯେଉଁ ଗଞ୍ଜାମ ପାଖରୁ ଆପଣ ଯଦି ବାଲେଶ୍ୱର ଯିବେ, ଧୀରେ ଧୀରେ ସମୁଦ୍ରର ଗଭୀରତା କମୁଛି। ଯେତେ ଗଭୀରତା କମିବ ସେତେ ଷ୍ଟର୍ମ ସର୍ଜର ହାଇଟ୍ର ବଢ଼ିବ। ସେଥିପାଇଁ ବାଂଲାଦେଶ ବା ବାଲେଶ୍ୱର ସାଇଡ଼୍ରେ ଷ୍ଟର୍ମ ସର୍ଜ ହାଇଟ୍ଟା ବେଶୀ। ଯଦି କୌଣସି ସାଇକ୍ଲୋନ୍ ସେ ସାଇଡ଼୍ରେ କ୍ରସ୍ କରେ, ତାର ଲୋକମାନେ ଯେଉଁ କାଜୁଆଲିଟି ବେଶୀ ହୁଏ ଡ୍ୟୁ ଟୁ ଷ୍ଟର୍ମ ସର୍ଜ, ତାର ହାଇଟ୍ଟା ବଢ଼ିଯାଏ, ବହୁତ ଦୂର ପର୍ଯ୍ୟନ୍ତ କୂଳରୁ ପାଣି ଫେଲି ଆସେ। କାରଣ ଆମର 99 ସୁପର ସାଇକ୍ଲୋନ୍ ଯେଉଁ ହେଇଥିଲା, ସେଥିରେ 6ରୁ 7 ମିଟର ପର୍ଯ୍ୟନ୍ତ ହାଇଟ୍ ଉଠିଥିଲା ଷ୍ଟର୍ମ ସର୍ଜର, ଆଉ ଏରସମାରେ ଯେଉଁ ଏରିଆରେ 35 କିଲୋମିଟର ପର୍ଯ୍ୟନ୍ତ ସ୍ଥଳଭାଗକୁ ପାଣି ପଳେଇ ଆସିଥିଲା।
ଶ୍ରୀଯୁକ୍ତ ସାହୁ, ଅନ୍ୟ ଏକ କଥା ମଧ୍ୟ ଉଠୁଛି ଯେ ଫୋନି, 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 ଫୋନିକୁ ନେଇ ଏତେ ଚର୍ଚ୍ଚା, ଫୋନି ନାଁ କ'ଣ ପାଇଁ ରଖାହେଇଛି?
ଫୋନି ଆକ୍ଚୁଆଲି ଆମର ଦକ୍ଷିଣ ପୂର୍ବ ଏସିଆରେ 8ଟା ଦେଶ ରହି, ଯେଉଁଟା ଆରବ ସାଗର, ବଙ୍ଗୋପସାଗରରେ ଯେଉଁ ଦେଶ ଗୁଡ଼ା ଆଫେକ୍ଟ ହୁଅନ୍ତି ସାଇକ୍ଲୋନରେ, ଯେମିତି ବାଂଲାଦେଶ, ଇଣ୍ଡିଆ, ମାଲଦ୍ୱୀପ୍ସ, ମ୍ୟାନମାର, ଓମାନ, ପାକିସ୍ତାନ, ଶ୍ରୀଲଙ୍କା, ଥାଇଲାଣ୍ଡ, 8ଟା ଦେଶ। ସେମାନେ 8ଟା ନାଁ ଦେଇଛନ୍ତି। ସେ 8ଟା ନାଁ ଗୁଡ଼ା 8ଟା କଲମରେ ରଖାହେଇଛି। ଯେଉଁ ସାଇକ୍ଲୋନ୍ ହେଉଛି ଆଲଫାବେଟିକାଲି ଦିଆଯାଉଛି। ଆଗେ ଯେଉଁଟା ପେଥାଇ ଥିଲା, ସେଟା ଥାଇଲାଣ୍ଡ ନାଁ ଅନୁସାରେ ଥିଲା। ଥାଇଲାଣ୍ଡରେ ଯେତେବେଳେ ଟି ଲାଷ୍ଟ ନମ୍ବର ହେଲା, ତାପରେ ବାଂଲାଦେଶ ଫାଷ୍ଟ ଆସିଗଲା, ବି ବାଂଲାଦେଶ ପଡ଼ିଲା। ବାଂଲାଦେଶର ନାଁଟା ସେ ରଖାହେଇଛି ଫୋନି ବା ଫାନି କହୁଛନ୍ତି। ତାଙ୍କର ସାପର ଫଣା ଟାଇପ୍ର କିଛି ଗୋଟେ ରହିଛି, ଯୋଉଟା ସେମାନେ ଫୋନି ବୋଲି କହୁଛନ୍ତି।
ଏବଂ ସେଭଳି ଆକାରରେ ମଧ୍ୟ ଆସିପାରେ।
କିନ୍ତୁ ଏ ଯୋଉ ନାଁ ଗୁଡ଼ା ଦିଆଯାଉଛି, ସେ ଦେଶ ଦଉଛି, ଯେମିତି ଇଣ୍ଡିଆ ତାର ଦେଇଛି।
ଓକେ, ଶ୍ରୀଯୁକ୍ତ ମଙ୍ଗଳା ପ୍ରସାଦ ମହାନ୍ତି, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ ଏବଂ ଯେଉଁ ଆଲୋଚନା ଆମେ ଆଜି କରୁଛେ, ଆପଣ ଯାହା କହୁଥିଲେ ଯେ ଯଦି ଲୋକ ସଚେତନ ରହିବେ, ବହୁ ବଡ଼ କ୍ଷତିରୁ ମଧ୍ୟ ସେମାନେ ମୁକାବିଲା କରିପାରିବେ ଆଉ ସିଏ ପୁଣି ସୁରକ୍ଷିତ ଭାବେ ତା ଭିତରୁ ବାହାରି ମଧ୍ୟ ପାରିବେ। ଶ୍ରୀଯୁକ୍ତ ମହାନ୍ତି, କିନ୍ତୁ ପ୍ରକୃତି ଉପରେ କାହାରି କେବେ ମଧ୍ୟ କଣ୍ଟ୍ରୋଲ ନଥାଏ ଯେ କେତେ ଅଧିକ ପ୍ରକୃତି ତାର ତାଣ୍ଡବ ରଚିବ। ଶ୍ରୀଯୁକ୍ତ ମହାନ୍ତି, ଏଭଳି କ୍ଷେତ୍ରରେ ଯେତେବେଳେ ରେଡ୍କ୍ରସର ପୂର୍ବତନ ରାଜ୍ୟ ଶାଖା ସଚିବ ଆପଣ ଥିଲେ, କାହାକୁ ବେଶୀ ଧ୍ୟାନ ଦିଅନ୍ତି ଆପଣ? ପ୍ରଥମେ ସୁରକ୍ଷିତ ସ୍ଥାନକୁ ନିଆଯିବା ଉପରେ ଧ୍ୟାନ ଦିଅନ୍ତି, ଲୋକଙ୍କୁ କିଭଳି ଭାବେ ଖାଦ୍ୟପେୟ ଯୋଗାଇ ଦିଆହେବ ସେଥିପ୍ରତି ଧ୍ୟାନ ଦିଅନ୍ତି, ଶୁଦ୍ଧ ପାନୀୟ ଯୋଗାଇ ଦିଆହେବ ତା ପ୍ରତି ଧ୍ୟାନ ଦିଅନ୍ତି ଏବଂ ସବୁଠୁ ବଡ଼ କଥା ହେଲା ଔଷଧ, କାହିଁକିନା ଏହି ସମୟରେ ଆପଣ ଜାଣିଛନ୍ତି ଯେ ଅଧିକ ରୋଗର ଶିକାର ମଧ୍ୟ ହେବାକୁ ପଡ଼େ ଲୋକଙ୍କୁ, ତା ଉପରେ ଧ୍ୟାନ ଦିଅନ୍ତି ନା ସବୁଠୁ ବଡ଼ କଥା ହେଲା ଯେ ଯେଉଁଭଳି ଭାବେ ଆପଣ କହୁଥିଲେ ଦିବ୍ୟାଙ୍ଗକୁ ସ୍ଥାନାନ୍ତର ଏବଂ ତାର ଯଦି ଟାକ୍ଟିକ୍ସ ମଧ୍ୟ ଭୁଲ ହେଇଯାଏ ବା ଦିବ୍ୟାଙ୍ଗକୁ ସ୍ଥାନାନ୍ତର କରିବାର ପ୍ରକ୍ରିୟା ଭୁଲ ହେଇଯାଏ, ତାହେଲେ ଲାଭ କରିବା ପରିବର୍ତ୍ତେ ଇଏ କ୍ଷତି ମଧ୍ୟ କରେ। ତ କାହା ଉପରେ ଆପଣ ମୁଖ୍ୟତଃ ଫୋକସ୍ କରନ୍ତି, ଧ୍ୟାନ ଦିଅନ୍ତି ପ୍ରଥମେ?
ଆମେ ଗୋଷ୍ଠୀଭିତ୍ତିକ ବିପର୍ଯ୍ୟୟ ପରିଚାଳନା ଏବଂ ପ୍ରଶମନ ଉପରେ ଆମେ ଗୁରୁତ୍ୱ ଦେଇ ଆସୁଛୁ। କାରଣ ଆପଣ ଜାଣିଥିବେ, ସାଧାରଣତଃ ବିଭିନ୍ନ ଦକ୍ଷିଣ ଆମ ଭାରତବର୍ଷ ହେଉ ବା ଦକ୍ଷିଣ ଏସିଆ ବିଭିନ୍ନ ଦେଶରେ ଆମର ଏଇଟା ଗୋଟେ ରିଲିଫ ମାଧ୍ୟମରେ ଗୋଟେ ଥିଲା। କ'ଣ ବିପର୍ଯ୍ୟୟ ହେଲା, ତାକୁ ସାଙ୍ଗେ ସାଙ୍ଗେ ଆମେ ରିଲିଫ ଦେବା।
ମାନେ ବିପର୍ଯ୍ୟୟ ପରିଚାଳନା ନଥିଲା, କିନ୍ତୁ କ୍ଷତି ହେଲା ପରେ ରିଲିଫ କିଭଳି ଦିଆଯିବ?
ବିପର୍ଯ୍ୟୟ ପରିଚାଳନା କନସେପ୍ଟ ନଥିଲା। ଯଦିଓ ଆନ୍ତର୍ଜାତିକ ସଂସ୍ଥା ରେଡକ୍ରସ୍ ବା ଅନ୍ୟମାନେ, ପର୍ଟିକୁଲାରଲି ୟୁନାଇଟେଡ୍ ନେସନ୍, ଯୁକ୍ତରାଷ୍ଟ୍ର, ସରି, ୟୁନାଇଟେଡ୍ ନେସନ୍ସ, ସେମାନେ ବସିକରି ସଦାବେଳେ ବସିକରି ଗୋଷ୍ଠୀଭିତ୍ତିକ ବିପର୍ଯ୍ୟୟ ପରିଚାଳନା ଉପରେ କହିଛନ୍ତି। କିନ୍ତୁ ଆମର 1999 ପର୍ଯ୍ୟନ୍ତ ଆମର ଅଲମୋଷ୍ଟ ଆମର କେବଳ ଓଡ଼ିଶାରେ ବୋଲି କହିଲେ ହେବନି, ସମଗ୍ର ଦେଶରେ ଏଇଟା ଗୋଟେ ରିଲିଫ ପରିଚାଳନା ମଧ୍ୟ କରାହେଇଥିଲା।
ସେଥିପାଇଁ death toll ଅଧିକ ରହୁଥିଲା ବୋଧେ, ଶ୍ରୀଯୁକ୍ତ ମହାନ୍ତି।
ତେଣୁ ପ୍ରଥମେ କ'ଣ କରାଗଲା, ତାପରେ ପରିବର୍ତ୍ତନ କରାହେଇକିରି ଗୋଷ୍ଠୀ ଭିତ୍ତିକ ପରିଚାଳନା କରାଗଲା। ତାର ଅର୍ଥ ହେଲା ସାମାନ୍ୟ ମାନେ ନର୍ମାଲ ଡେରେ ମଧ୍ୟ ଆପଣ ଗୋଷ୍ଠୀଙ୍କୁ, ଗ୍ରାମର ଲୋକଙ୍କୁ, ସାଧାରଣ ଲୋକଙ୍କୁ ଆପଣ ପ୍ରଶିକ୍ଷିତ କଲେ। କୋଉଥିରେ ପ୍ରଶିକ୍ଷିତ କଲେ ନା ପ୍ରାଥମିକ ସୂଚନା କେମିତି ଦେବେ, ସେ ଆପଣଙ୍କ ପାଖରେ କେମିତି ଖବର ପହଞ୍ଚିଲା, ଲୋକଙ୍କ ପାଖକୁ ଠିକ କେମିତି ଖବର ଦେବେ।
ଟିଭି ଜରିଆରେ, ରେଡିଓ ଜରିଆରେ, ସରକାର ସ୍ତରରେ ମାଇକରେ ମଧ୍ୟ ପ୍ରଚାର କରାଯାଏ, ଅନେକ ଗାଁରେ ଆମେ ଦେଖିଛୁ, ହଁ।
ଟିଭି, ମାଇକ୍, ତାପରେ ବେଲ ବଜେଇ ଆପଣଙ୍କର ବିଭିନ୍ନ ଜାଗାରେ ଗାଁରେ ସେ ଯୋଉ ମାନେ ମ୍ୟୁଜିକ, ବାଜା ବଜେଇ ଏବଂ ବର୍ତ୍ତମାନ ଆସିଗଲା ଆପଣଙ୍କର ସ୍ମାର୍ଟଫୋନ୍ ମାଧ୍ୟମରେ ଆମେ ପ୍ରଥମ ସୂଚନା ଦେବୁ, ଏଇଭଳିଆ ହେଉଛି।
ଆଚ୍ଛା, ହଁ, ବାଜା ବଜେଇକି, ଡେଙ୍ଗୁରା,
ତାପରେ କ'ଣ କରାଯିବ ନା ଲୋକଙ୍କୁ କୁହାଯାଇଛି, ତାଙ୍କର ସବୁ ବିଭିନ୍ନ ଦଳ ପ୍ରସ୍ତୁତ କରାଯାଇଛି, ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅଛି ଯେ ଏଇ ପ୍ରକାର ଜିନିଷ ଆପଣ ନେଇ, ମୁଁ ଯେମିତି ଆପଣଙ୍କୁ କହିଲି ଯେ ଯେଉଁମାନେ ବିଶେଷତଃ ଭଲନରେବୁଲ ଗ୍ରୁପ୍ସ, ମହିଳା, ଅନ୍ତଃସତ୍ତ୍ୱ ମହିଳା, ସେ ନିଜେ ଯାଇପାରିବ ନାହିଁ। ଦିବ୍ୟାଙ୍ଗ କଥା କହିଲେ ଆମେ ସାଧାରଣତଃ ଭାବୁ ଯେ ସବୁ ଦିବ୍ୟାଙ୍ଗ ଗୋଟିଏ ପ୍ରକାର ଏବଂ ଆମେ ତାକୁ ଏମିତି ହାତରେ ଉଠେଇକିରି, ଆପଣ ଦେଖିଥିବେ ବିଭିନ୍ନ ଦିବ୍ୟାଙ୍ଗକୁ ଏମିତି ଆପଣ 2-4 ଜଣ ଲୋକ ହାତରେ ଉଠେଇକିରି ନେଇକିରି ନେଇକି ଯାଆନ୍ତି।
ସାଧାରଣ ଲୋକେ କଣ କରିବେ? ସେମାନେ ତ ଟ୍ରେନିଂ ପାଇନଥାନ୍ତି ନା ସାର୍?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ତାଙ୍କ ପାଖରେ ନା ଟ୍ରେନିଂ ଅଛି ନା ଯଥେଷ୍ଟ ଇକ୍ୱିପମେଣ୍ଟ ବି ଅଛି। ସେ ଜାଗାରେ କ'ଣ କରାଯାଏ, ଆପଣ ଦେଖିଥିବେ ଯେ ଯେକୌଣସି ଗୋଟେ ଏକ୍ସପର୍ଟ ବା ଡକ୍ଟରଙ୍କୁ ପଚାରିବେ ଆପଣ, ଭଲ ଜାଗାରେ ତାର ବହୁତ ମାନେ କ୍ଷତି କରିଦେଇ ପାରନ୍ତି। ତେଣୁ ସେଥିପାଇଁ କେମିତି ସେମାନଙ୍କୁ ଉଦ୍ଧାର କରାଯିବ, ସେମାନଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ଆପଣ ନେବେ ଏବଂ ସୁରକ୍ଷିତ ସ୍ଥାନରେ କ'ଣ କ'ଣ ମିନିମମ୍ ରହିବ। ଆପଣ ଯେମିତି କହିଲେ ପାନୀୟ ଜଳ ରହିବା କଥା, ପାନୀୟ ଜଳ ସେ ସମୟରେ ପାନୀୟ ଜଳର ଅଭାବ ଅଛି, କିନ୍ତୁ ଯଦି ପାନୀୟ ଜଳ ବସିକିରି ନାହିଁ ତ ଆପଣ କ'ଣ କରିପାରିବେ? ହାଲୋଜେନ୍ ବଟିକା ଆପଣ ବ୍ୟବହାର କରିକିରି ସେଇ ପାଣିକୁ ଆପଣ ପିଇପାରିବେ। କିନ୍ତୁ ହାଲୋଜେନ୍ ବଟିକାର ଯେଉଁ ପରିମାଣ, ତାକୁ ବସିକିରି ଗୋଟିଏ ବଟିକାକୁ ଆପଣ 1 ଲିଟରରେ ପାଣି ପକାଇବେ ବା 2 ଲିଟରରେ ପକାଇବେ, ସେସବୁ ଜିନିଷ ଜାଣିବା ଦରକାର। ଏବଂ ମାନେ ଔଷଧ କଥା ମୁଁ କହିଲି, ଲୋକଙ୍କର ଡକୁମେଣ୍ଟ ମଧ୍ୟ ବହୁତ ମାନେ ଇମ୍ପୋର୍ଟାଣ୍ଟ, ଆପଣଙ୍କର ଭ୍ୟାଲୁଏବୁଲ୍ ଡକୁମେଣ୍ଟ, ଆପଣଙ୍କର ସାର୍ଟିଫିକେଟ୍ ସବୁ ଥାଏ, ତାକୁ ଆପଣ କେମିତି ଗୋଟେ ପ୍ଲାଷ୍ଟିକ୍ ମୁଣାରେ ଠିକ୍ ଭାବରେ ରଖିପାରିବେ, ଯେଉଁଟା ସୁରକ୍ଷିତ ରଖିପାରିବେ। ବେସିକାଲି ଲୋକଙ୍କୁ କେମିତି ଆମେ ପ୍ରଶିକ୍ଷିତ କରିବା ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଏବଂ ପ୍ରାଥମିକ ଚିକିତ୍ସା। କିଛି ଲୋକ କିଏ ଉଣ୍ଡେଡ୍ ହେଲା, ତାକୁ କେମିତି, ତାକୁ ଅଚାନକ ବସିକରି ଆପଣ ହସ୍ପିଟାଲକୁ ନେବା ହୁଏତ ସମ୍ଭବ ନ ହେଇପାରେ, ଗଛ ବାଟରେ ଗଛ ପଡ଼ିଛି, ତେଣୁ ସମୟ ଲାଗିବ। ତେଣୁ ଆପଣ କେମିତି ଇଏ କରିବେ? ତେଣୁ ଲୋକଙ୍କୁ ଯେତିକି ଆପଣ ଶିଖେଇବେ, ଏବଂ ଆପଣ ଜାଣିଛନ୍ତି ଏ ଯେଉଁ ଆମର ନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟରେ ଆମର କରାଯାଇଛି ଯେ ଆପଣ ପୁରା ଲାଷ୍ଟ ବଟମ୍ ମାନେ ଗ୍ରାମାଞ୍ଚଳ ଆପଣଙ୍କର ପଞ୍ଚାୟତ ଲେବୁଲରେ ଆପଣଙ୍କର ବିପର୍ଯ୍ୟୟ ପରିଚାଳନା କମିଟି
ଏବଂ ସବୁଠୁ ବଡ଼ କଥା ହେଲା ଶ୍ରୀଯୁକ୍ତ ମହାନ୍ତି, ରୋଗ ହେଲା ପରେ ତାର ଟ୍ରିଟମେଣ୍ଟ କରିବା ଏବଂ ରୋଗ ନ ହେବା ପାଇଁ କି ପୂର୍ବ ସଜାଗ ହେବା ଭିତରେ ଅନେକ ଫରକ ଅଛି। ଓକେ, ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଶ୍ରୀଯୁକ୍ତ ସାହୁ, ଯଦି ଆମେ ଦେଖିବା ତେବେ ଯେଭଳି ଭାବେ ଇଏ ଆକଳନ ମଧ୍ୟ କରାଯାଉଛି ଯେ 200 ମିଲିମିଟର ବର୍ଷା ହେବ, ଇଏ ଖବର ହୁଏତ ଆପଣଙ୍କ ପାଖେ ବେଶୀ ଭଲସେ ଥିବ। ଶ୍ରୀଯୁକ୍ତ ସାହୁ, ଯଦି ବର୍ଷା ହୁଏ ଏଭଳି ପରିମାଣର, ତାହେଲେ ବନ୍ୟା ଆଶଙ୍କା ବି ନିଶ୍ଚୟ ଥିବ।
ବନ୍ୟା ଆଶଙ୍କା ନାହିଁ, ଯେଉଁ ଲୋକାଲ ଏରିଆରେ ଯେଉଁଟା ଅର୍ବାନ ଫ୍ଲଡିଂ, ଯଦି ସେ ବଡ଼ ଭୁବନେଶ୍ୱର, କଟକ ସହରରେ ବର୍ଷା ହୁଏ, ସହର ଭିତରେ କାରଣ ବନ୍ୟା ଏ ଯେଉଁ ହଁ, କାରଣ ଏ ଯେଉଁ ଆପଣ ବନ୍ୟା ହେବା ଆମର ଯେଉଁ ଅକ୍ଟୋବର ମାସ ରହେ, ବାୟୁମଣ୍ଡଳରେ ପ୍ରଚୁର ମାତ୍ରାର ଜଳୀୟ ବାଷ୍ପ ଥାଏ ଏବଂ ସେ ଜଳୀୟ ବାଷ୍ପ ହୋଲ୍ ଏରିଆରେ କଭର ଥାଏ, କାରଣ ମନସୁନ୍ କମ୍ପ୍ଲିଟଲି ଯାଇନଥାଏ, ଅଳ୍ପ କିଛି ଥାଏ ମନସୁନ୍ର।
ଭୁବନେଶ୍ୱରରେ ତ ୱାଟର ଲଗିଂ ହେଇଯିବ।
କିନ୍ତୁ ଏବେ ଯେଉଁଟା ରହୁଛି ପ୍ରବଳ ହିଟ୍ ୱେଭ୍ କଣ୍ଡିସନ୍ ରହୁଛି, ଯେଉଁ ଏରିଆରେ ସାଇକ୍ଲୋନ୍ର ପ୍ରଭାବ ରହୁଛି ସେଇଠି ସଫିସିଏଣ୍ଟ ହ୍ୟୁମିଡ଼ିଟି ରହୁଛି, କିନ୍ତୁ ଯେଉଁଠି ସାଇକ୍ଲୋନ୍ ପ୍ରଭାବ ନାହିଁ ସେ ହ୍ୟୁମିଡ଼ିଟି ନାହିଁ, କାରଣ ଯେଉଁ ଏରିଆକୁ ପବନର ଫ୍ଲୋ ରହିବ ସେଇ ଏରିଆରେ ବର୍ଷା ହେବ, କାରଣ ବର୍ଷା ଲାର୍ଜ ଏରିଆରେ ହେବାର ସମ୍ଭାବନା କମ୍, ସେ ଲିମିଟେଡ୍ ଏରିଆରେ ବର୍ଷା ହେବ। ସେଥିପାଇଁ ଫ୍ଲଡ୍ ହେବାର ସମ୍ଭାବନା ବହୁତ ଏଥିରେ କମ୍ ମେ ମାସ ଇଏରେ। କିନ୍ତୁ ଗୋଟେ ପର୍ଟିକୁଲାର ଏରିଆରେ ଯଦି ସପୋଜ ଭୁବନେଶ୍ୱର, କଟକ, ପୁରୀ ଏଇ ପାସ୍ କରୁଛି,
ଏଇ ସମୟରେ ଆମେ ଦେଖିଛେ ଶ୍ରୀଯୁକ୍ତ ସାହୁ, ଯେଭଳି ଭାବେ ବୋଟ୍ ମଧ୍ୟ ଚାଲିଲା ରାଜଧାନୀରେ।
ହଁ, ମାନେ ସେ ବର୍ଷା ହେଲେ ସେ ୱାଟର ଲଗିଂ ହେଇଯିବ, ଯୋଉଟାକି ଆମର ଅର୍ବାନ ଫ୍ଲଡିଂ କୁହାଯାଇପାରେ। ସେଇଟା ଆପଣ ପ୍ରିକସନ୍ ନେବେ। ଯୋଉଟା ଲୋ ପାର୍ଟରେ ରହିଛନ୍ତି, ଲାଷ୍ଟ ଏକ୍ସପିରିଏନ୍ସ ଅଛି ମ୍ୟୁନିସିପାଲିଟିର ବା ବିଏମସିର, ସେମାନେ ଦେଖିବେ ଯେ ଲାଷ୍ଟ ଯେଉଁ ଆମର ମନସୁନ୍ ସମୟରେ ହେଭି ରେନଫଲ୍ ହେଉଥିଲା, କେଉଁ ଏରିଆ ୱାଟର ଲଗି ରହୁଛି, ସେ ଏରିଆର ଲୋକମାନଙ୍କ ପ୍ରତି ସେମାନେ ସଜାଗ ରହିବେ, ଯେଉଁକି ଯଦି ସିମିଲାର ସିଚୁଏସନ୍ ଆସିଲା ସେମାନଙ୍କୁ ଇମିଡ଼ିଏଟଲି କେମିତି ସୁରକ୍ଷିତ ଜାଗାକୁ ନିଆଯାଇପାରିବ।
ଶ୍ରୀଯୁକ୍ତ ସାହୁ, ଜାଣିବାକୁ ଚାହିଁବୁ ଯେ ତିତଲି ଏବଂ ଯଦି ଦେଖିବା ଫୋନି, ତା ଭିତରେ ଫରକ କ'ଣ, ଅଲଗା କ'ଣ? ତିତଲି ଉତ୍ତର ପଶ୍ଚିମରୁ ଆସିଲା, ଲ୍ୟାଣ୍ଡଫଲ୍ କଲା। ଏବେ ଆପଣ ଫୋନିକୁ ନେଇକି କ'ଣ ଡେସ୍କ୍ରାଇବ୍ କରିବେ? ପ୍ରକୃତରେ ଏ ତିତଲି ଏବଂ ଫୋନି ଭିତରେ ଫରକ କ'ଣ ଏବଂ କେତେ କ୍ଷୟକ୍ଷତି ଯାହା ତିତଲି କରିଥିଲା, ଫୋନି ତାଠୁ ଅଧିକ କ୍ଷତି କରିପାରେ କି?
ତିତଲିର ଯେଉଁ କ୍ଷୟକ୍ଷତି କଲା, କାରଣ ତିତଲି ଆମର ଯେଉଁ ଆନ୍ଧ୍ର ବର୍ଡ଼ରରେ କ୍ରସ୍ କଲା ପରେ ସେ ଆମର ଗଜପତି, କନ୍ଧମାଳ, ମାନେ ହୋଲ୍ ଓଡ଼ିଶା ଭିତରକୁ ଏଣ୍ଟ୍ରି କରିଗଲା। ଓଡ଼ିଶା ଭିତରକୁ ଏଣ୍ଟ୍ରି କଲା ବେଳେ ଓଡ଼ିଶାର ବହୁ ଜିଲ୍ଲା ତାର ପ୍ରଭାବିତ ହେଲା। ଆମର ଗଜପତି, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ସେ ଚାରିଟା ଡିଷ୍ଟ୍ରିକ୍ଟ ଅଧିକ ପ୍ରଭାବିତ ହେଲା। ଆଉ ସେଇଦିନ ରାତିରେ ବି ଆମର ହେଭି ରେନଫଲ୍ ହେଲା, ଯେଉଁ ଆମର କଟକ, ମାନେ ଯେଉଁ ରହୁଛି ଖୋର୍ଦ୍ଧା, କଟକ, ଢେଙ୍କାନାଳ, ପୁରୀ, ଇଭିନ୍ ଆମର କେନ୍ଦ୍ରାପଡ଼ା, ସେ ପକେଟରେ ପ୍ରବଳ ବର୍ଷା ହେଲା, ଯାହାଫଳରେ କି ତାର ପ୍ରଭାବ ଥିଲା, କାରଣ ସେ ସ୍ଥଳଭାଗକୁ ପୁରା କମ୍ପ୍ଲିଟ୍ ଗଲା। ଆଉ ସିମିଲାର ସିଚୁଏସନ୍ ଥିଲା, ଏଇ ପ୍ରକାର ବି ଟ୍ରାପ୍ ଲାଇନ୍ ଥିଲା, ଯେଉଁଟାକି ପ୍ରଚୁର ବର୍ଷା। କିନ୍ତୁ ଏଥିରେ ବି ଆପଣ ବର୍ଷାର ସମ୍ଭାବନା ଅଧିକ ରହୁଛି, କାରଣ ବାୟୁମଣ୍ଡଳ ଅଧିକ ଗରମ ରହୁଛି। ଯଦି ବାୟୁମଣ୍ଡଳ ଅଧିକ ଗରମ ଥାଏ, ସେ ଅଧିକ ଜଳୀୟ ବାଷ୍ପ ହୋଲ୍ଡ କରିବାର ତାର କାପାସିଟି ରହୁଛି ବା ଜଳୀୟ ବାଷ୍ପ ହୋଲ୍ଡ କରିବ। ଯଦି ସିଷ୍ଟମ୍ ରହୁଛି, ସେ ବର୍ଷା କରେଇବ, କିନ୍ତୁ ଏଇ ପକେଟରେ କରେଇବ, ବିଶେଷ କରି ଆପଣଙ୍କର ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼।
ଏଠି ପ୍ରବଳ ବର୍ଷା, ଅତିରୁ ଅତି ପ୍ରବଳ ବର୍ଷା କି ଏଇ ସବୁ ଅଞ୍ଚଳରେ?
ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ହଁ, 200 to 300 millimetre ବର୍ଷା କେତେ ଜାଗାରେ ହେବ, କାରଣ ଯୋଉଟା 3 ତାରିଖ ଦିନ ହେବ ଯାହା ବର୍ଷା।
ଏବଂ ସବୁଠୁ ଅଧିକ ଡର ଶ୍ରୀଯୁକ୍ତ ସାହୁ ଲୋକମାନଙ୍କ ରହୁଛି ପବନକୁ, ଝଡ଼କୁ ନେଇକି। ଝଡ଼ର ତୀବ୍ରତା କୋଉଠି ଅଧିକ ରହିବ?
ଝଡ଼ ବିଶେଷ କରି ଆପଣଙ୍କର ପୁରୀ, ଜଗତସିଂହପୁର ଆଉ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଧିକ ରହିବ।
ଶ୍ରୀଯୁକ୍ତ ସାହୁ, କୁହାଯାଉଛି ଯେ ଏବେ ଫୋନିର ସ୍ପିଡ କମିଛି। ଫୋନିର ସ୍ପିଡ ଏବେ କେତେ ଅଛି ଶ୍ରୀଯୁକ୍ତ ସାହୁ? ଏବଂ ଇଏ କୁହାଯାଉଛି ଯେ ଯେହେତୁ ସ୍ପିଡ କମିବ, ତାର ତୀବ୍ରତା ଅଧିକ ରହିବ, କାହିଁକି?
ନାଇଁ, ସ୍ପିଡ କମୁଛି ମାନେ ତାର ଯେଉଁ ଆମର ଯେଉଁ ରହୁଛି ସିଷ୍ଟମ, ତାର ଯେଉଁ ଆମର ଯେଉଁ ମୁଁ କହିଲି ଯେମିତି ଆମର ପଶ୍ଚିମ ଗୋଟେ ଟ୍ରାପ୍ ଲାଇନ୍ ରହୁଛି, ପୂର୍ବରେ ଗୋଟେ ବାୟୁମଣ୍ଡଳ ଉପରିଭାଗ ଗୋଟେ ରିଜ୍ ଲାଇନ୍ ରହୁଛି, ହାଇ ପ୍ରେସର ରହୁଛି, ସେମାନେ ତାକୁ ସପୋର୍ଟ କରୁନାହାନ୍ତି ଫର୍ଦର ବଢ଼େ। କାରଣ ସାଧାରଣତଃ ଯଦି ଟ୍ରାପ୍ ଲାଇନ୍ ଥାଏ, ସେ ସାଇକ୍ଲୋନ୍ ବା କୌଣସି ଏତେଟା ଫାଷ୍ଟ ମୁଭମେଣ୍ଟ କରେ ନା। କିନ୍ତୁ ସେ ଟ୍ରାପ୍ ଲାଇନ୍ଟା ଟିକେ ଡିଷ୍ଟାନ୍ସ ଥିଲା, ଯାହାଫଳରେ କି 22 କିଲୋମିଟର, 20 କିଲୋମିଟର ଚାଲୁଥିଲା। ଟ୍ରାପ୍ଟା ଧୀରେ ଧୀରେ ଆମର ଯେଉଁ ଇଣ୍ଟେରିୟର ଓଡ଼ିଶା ବା ଛତିଶଗଡ଼ ପାଖାପାଖି ପଳେଇ ଆସିଲାଣି, ଯାହା ମାନେ ଛତିଶଗଡ଼ ଉପରେ ରହୁଛି ବା ଯେଉଁଟା ପୂର୍ବ ମଧ୍ୟପ୍ରଦେଶ ବା ଛତିଶଗଡ଼ ସେଇ ଆସପାସରେ ରହୁଛି କେଉଁଠି। କିନ୍ତୁ ଏପଟରେ ଯେଉଁ ରିଜ୍ ଲାଇନ୍ ଥିଲା, ସେଟା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଦେଇକରି ବାଂଲାଦେଶ ପର୍ଯ୍ୟନ୍ତ ରହୁଛି। ଏପଟରେ ସେ ଯେଉଁ ରିଜ୍ ଲାଇନ୍ ଫଳରେ ଏଟା ଆଗକୁ ମୁଭମେଣ୍ଟ କରୁଥିଲା, ସ୍ପିଡ୍ ଅଧିକା ଥିଲା ସମୁଦ୍ରରେ। ବର୍ତ୍ତମାନ ସେ ଯେଉଁ ଟ୍ରାପ୍ ଲାଇନ୍ ସେ ତାକୁ ପ୍ରୋଟେକ୍ଟ କରୁଛି, ଯାହାଫଳରେ ଫର୍ଦର ଆଡ଼ଭାନ୍ସ କରିବାକୁ ଦେଉନି, ବେଶୀ ଦେଉନି, ଯାହାଫଳରେ ସମୁଦ୍ର ଭିତରେ ତାର ସ୍ପିଡଟା କମ୍ ଅଛି।
ଶ୍ରୀଯୁକ୍ତ ସାହୁ, ଅନେକ ଲୋକ ଟେକ୍ନିକାଲି ଇଏ ଜିନିଷ ବୁଝିବା ମୁସ୍କିଲ ହେବ ଯେ ଯଦି ସ୍ପିଡ କମେ ତାହେଲେ ତାର ତୀବ୍ରତା କାହିଁକି ବଢିଯିବ, ୟାକୁ ଟିକେ ବୁଝେଇ ଦିଅନ୍ତୁ।
ନାଇଁ, ସ୍ପିଡ କମିଲେ ସେମାନେ ସ୍ପିଡ କଲେ ମାନେ ବହୁତ ସମୟ ସମୁଦ୍ରରେ ରହିବ। ସମୁଦ୍ରରେ ରହିଲେ ତାର ଆମର ବର୍ତ୍ତମାନ ଫେଭରେବୁଲ କଣ୍ଡିସନ ରହୁଛି। କଣ୍ଡିସନ ଯେମିତି କହିଲି, ସାଇକ୍ଲୋନ୍ ଯେଉଁ ଫ୍ୟାକ୍ଟର ରହୁଛି, ଟେମ୍ପରେଚର, ତାର ୱିଣ୍ଡର ତାରତମ୍ୟ ସ୍ପିଡରେ, ପ୍ଲସ୍ ଆମର ଯେଉଁ ଲାଟେଣ୍ଟ ହିଟ୍ ରିଲିଜ୍ ହେଉଛି, ଏଇ ଯେଉଁ ସବୁ ଫ୍ୟାକ୍ଟର ରହୁଛି, ସେ ସାଇକ୍ଲୋନ୍କୁ ଘନୀଭୂତ କରିବାକୁ ସପୋର୍ଟ କରିବ। ଖାଲି ଯେ ଘନୀଭୂତ, କିନ୍ତୁ ଆଉ ଗୋଟେ ଫ୍ୟାକ୍ଟର ରହୁଛି, କାରଣ ସାଇକ୍ଲୋନ୍ଟା ଯେଉଁଟା ହେଉଛି ସେଇଟା ସମୁଦ୍ର ପାଣିର ଟେମ୍ପରେଚର ଉପରେ ନିର୍ଭର। ଯେତେ ଅଧିକ ପାଣି ଗରମ ରହିବ, ଯଦି ସେଟା 27-28 ଡିଗ୍ରୀ ଥାନ୍ତା, ତାହେଲେ ଏତେ ସାଇକ୍ଲୋନ୍ ଇଣ୍ଟେନ୍ସିଟି ଯାଇନଥାନ୍ତା। 30-31 ଡିଗ୍ରୀ ସେଲସିୟସ୍ ଯିବା ଫଳରେ ଇଏ ହାୟର ଇଣ୍ଟେନ୍ସିଟି ପଳେଇଗଲା। ଯଦି ପାଣିଟା ଗୋଟେ ଜାଗାରେ ସାଇକ୍ଲୋନ୍ଟା ବହୁତ ସମୟ ରହିବ, ପାଣିର ଚର୍ଣ୍ଣିଂ ହେବ, ଉପର ପାଣି ତଳକୁ ଯିବ, ତଳ ପାଣି ଉପରେ, କାରଣ ସେଠି ବି ସମୁଦ୍ର ଭିତରେ ଯେତେବେଳେ ହାଇ ୱିଣ୍ଡ ସ୍ପିଡ୍ ରହୁଛି, ସେ ବି ସପୋର୍ଟ କରୁଛି ସମୁଦ୍ର ପାଣିକି ଉପର ତଳ କରିବା ପାଇଁ। ଆଉ ଅଧିକ ଗୋଟାଏ ଜାଗାରେ ଯଦି ସ୍ଥିର ରହିଗଲା, ଉପର ତଳ ହେଲା ଫଳରେ ସାଇକ୍ଲୋନ୍ ଦୁର୍ବଳ ହେଇଯିବାର ବି ସମ୍ଭାବନା ରହୁଛି, କାରଣ ତାର ଯେଉଁ ତାପମାନ କମିଯିବ, ସମୁଦ୍ର ପତନ ତାପମାନ, ତଳେ ଥଣ୍ଡା ପାଣି ରହୁଛି। ଫ୍ରିକ୍ୱେଣ୍ଟଲି ଯଦି ଥଣ୍ଡା ପାଣି ଉପରକୁ ଆସିଲା, ଉପର ପାଣି ତଳକୁ ଗଲା, ଲାଇକ୍ that
ଅନ୍ୟ ଏକ କଥା, ଯେଭଳି ଭାବେ ପୂର୍ବରୁ କୁହାଯାଉଥିଲା ଗୋପାଳପୁରରେ ହିଟ୍ କରିବ, ତାପରେ ସାତ ଭାୟା, ତାପରେ ଯେଭଳି ଭାବେ କୁହାଗଲା ଏବେ ବାଲୁଖଣ୍ଡ, ଏଠି ହିଟ୍ କଲା ପରେ ପ୍ରକୃତରେ ଫୋନିର ଗତି କୁଆଡ଼େ?
ଫୋନିର ଗତି ଉତ୍ତର ଉତ୍ତର ପୂର୍ବ ରହିବ ବା ଉତ୍ତର ଆଡ଼କୁ ରହିବ। ସେ ସିଧା ପୁରୀ ହଉ ବା ଗଞ୍ଜାମ ହଉ, ଯୋଉଠି ହିଟ୍ କରିବ, ସେ ଆଇଦର ବାଲେଶ୍ୱର ମୟୂରଭଞ୍ଜ ବର୍ଡର ହଉ ବା ମୟୂରଭଞ୍ଜ ଦେଇ ସେ ଟର୍ଣ୍ଣିଂ ନେବ ଟୁୱାର୍ଡସ୍ ୱେଷ୍ଟ ବେଙ୍ଗଲ ଯାଉ କିମ୍ବା ଝାଡ଼ଖଣ୍ଡ ହେଇକରି ଏଗେନ୍ ବିହାର ଆଡ଼କୁ ଯିବ।
ଓକେ, ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କର ଲାଷ୍ଟ ରିଆକ୍ସନ। ଲୋକମାନେ ଫୋନି ବିଷୟରେ ତ ଜାଣିଲେ, ଫୋନିର ମୁକାବିଲା କିଭଳି କରିବେ, ଲାଷ୍ଟ ରିଆକ୍ସନ 30 ସେକେଣ୍ଡ ଭିତରେ ଶ୍ରୀଯୁକ୍ତ ମହାନ୍ତି।
ଆମେ କହିପାରିବା ଯେ ପ୍ରତ୍ୟେକ ଲୋକଙ୍କୁ ଯେ ପ୍ରାକୃତିକ ବିପର୍ଯ୍ୟୟକୁ ଆମେ ସମ୍ପୂର୍ଣ୍ଣ ଭାବରେ ଟାଳିପାରିବା କାହାରି ହାତରେ ନାହିଁ, କିନ୍ତୁ ଉଭୟ ସରକାର ଏବଂ ବେସରକାର ସ୍ତରରେ ଯଥେଷ୍ଟ ପ୍ରସ୍ତୁତି ଅଛି ଏବଂ ଲୋକମାନେ କୌଣସି ଆତଙ୍କିତ ନ ହୋଇ ବରଂ ଠିକ ଭାବରେ
ବଡ଼ କଥା ହେଲା, ଆମେ ଆଜି ଦିନ ତମାମ ଦେଖୁଛୁ ମାର୍କେଟରେ ଭିଡ଼ ଲାଗୁଛି ସାଜ ସରଞ୍ଜାମ ବା ଯେଉଁ ମାସିକିଆ ସଉଦା ଘରକୁ ନେବା ପାଇଁ। ୟା ଦ୍ୱାରା କଳା ବଜାରରେ ମଧ୍ୟ ବଢିବ, କାହିଁକିନା ୟାର ପ୍ରଭାବ ହାର୍ଡଲି 2ରୁ 3 ଦିନ ରହିବ।
ବଡ଼ ଦୁଃଖର ବିଷୟ।
ଏବଂ ସେ କଳା ବଜାରକୁ ରୋକିବା ମଧ୍ୟ ସରକାରଙ୍କର କୋଉଠି ନା କୋଉଠି ଦାୟିତ୍ୱ। ଏବଂ ଯେଉଁଭଳି ଭାବେ ଲୋକମାନେ ପ୍ୟାନିକ ହେଉଛନ୍ତି, ସେଭଳି ଭାବେ ପ୍ୟାନିକ ନ ହୁଅନ୍ତୁ, କାହିଁକି ନା ୟା ଦ୍ୱାରା କୋଉଠି ନା କୋଉଠି ଭୟର ବାତାବରଣ ବଢିଯାଏ ଏବଂ ଅଧିକ କହିପାରିବା ଯେ କ୍ଷତି ପହଞ୍ଚାଇବାର ମଧ୍ୟ ସମ୍ଭାବନା ଥାଏ। ଫୋନି ମୁକାବିଲା ପାଇଁ ସରକାର ପ୍ରସ୍ତୁତ, ସାଧାରଣ ଲୋକେ ମଧ୍ୟ କୋଉଠି ନା କୋଉଠି ପ୍ରସ୍ତୁତ। କିନ୍ତୁ ଆଶା ଏତିକି କରିବା ଯେ ଫୋନି କୌଣସି ପ୍ରକାରର ଖରାପ ପ୍ରଭାବ ଓଡ଼ିଶା ଉପରେ ନ ପକାଉ ବା ଧନ ଜୀବନ କ୍ଷତି ନ କରୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନା କରିବା ପାଇଁ।